ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଖଙ୍କିରା ଗ୍ରାମ ପଞ୍ଚାୟତର କଣ୍ଟାମାଳିଆ ଗ୍ରାମରୁ ଆସିଲା ସାଂଘାତିକ ଅଭିଯୋଗ। ସୂଚନା ମୁତାବକ, ଦଶରଥ ସାହୁ ପିତା ମୁଳି ସାହୁଙ୍କ ନାମରେ 2019-20 ମସିହାରେ ଏକ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିଲା। କିନ୍ତୁ ତାଙ୍କୁ ଘର ନ ଦେଇ ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଫେଲ୍ ମାରିଲା କି ସରକାରଙ୍କ 5ଟି ଯୋଜନା? ବ୍ଲକ ପ୍ରଶାସନ ଓ ପଞ୍ଚାୟତ ଅଧିକାରୀଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ସରକାରଙ୍କ ଦରବାରେ ହେଲାନି, ଶେଷରେ ଗୋଟିଏ ଗରିବ ପରିବାରଙ୍କ ନାଁରେ ଫଲ୍ସ ବିଲ୍ କରି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଏ ବିଷୟରେ ଆମେ ଗଁଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରି ବିଫଳ ହେବା ସହ ତାଙ୍କୁ ଫୋନ୍ ଯୋଗେ ବିଡିଓ ଆମକୁ କହିଲେ, ତଦନ୍ତ ଚାଲିଛି, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ପର୍ଯ୍ୟନ୍ତ ଅପେକ୍ଷା। ତେବେ କେବେ ସରୁଛି ତଦନ୍ତ, କେବେ ମିଳିବ ଗରିବ ପରିବାରକୁ ପ୍ରଧାନମନ୍ତ୍ରୀ ଗୃହ? Bureau report, googly news.
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଦଶରଥ ସାହୁ ଆଉ ଆଡ୍ରେସ୍ ହେଲା କଣ୍ଟାମାଳିଆ, ଖଙ୍କିରା ପଞ୍ଚାୟତ, ଥାନା ନିହଲସଦ, ଜିଲ୍ଲା ଢେଙ୍କାନାଳ।
କ'ଣ ଯେଉଁ ଅଭିଯୋଗ ହେଇଛି ଆପଣଙ୍କର, କ'ଣ ହେଇଛି?
ମୋର 2019-20ରେ ଗୋଟେ ଘର ଲିଷ୍ଟରେ ଥିଲା। ସେ ବର୍ତ୍ତମାନ ନେଟ୍ରେ ଦେଖିଲା ବେଳକୁ ସେ ଘର ବିଲ୍ ହେଇଯାଇଛି, କିନ୍ତୁ ମୋର ଘର ନାହିଁ, କିନ୍ତୁ ପଇସା ଉଠିଯାଇଛି ତା।
ମାନେ କ'ଣ ଆପଣ ସରକାରଙ୍କୁ ଅଭିଯୋଗ କରିବା ପାଇଁ?
ଏଇ ମିଡ଼ିଆ ମାଧ୍ୟମରେ ଚାହୁଁଛି ସରକାରଙ୍କୁ କିଛି ଅବଗତ କଲେ ମୁଁ ନ୍ୟାୟ ପାଇବି, ମୋ ଘର ପାଇବି।
ତ ସତ୍ସଙ୍ଗୀ ହେଇ ହେଇ କହୁଛନ୍ତି ତାଙ୍କୁ ବଡ଼।
ଆଉ।